ଦୀପାବଳି ପୂର୍ବରୁ ଉପଭୋକ୍ତାଙ୍କୁ ଦରଦାମ ବୃଦ୍ଧିରୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଅଟା ନାଁରେ କିଲୋ ପିଛା 27 ଟଙ୍କା 50 ପଇସାରେ ଅଟା ଯୋଗାଇବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 100ଟି ମୋବାଇଲ ଭ୍ୟାନ୍ ଜରିଆରେ ବିକ୍ରି କରାଯିବ ଭାରତ ଅଟା। ଏଥିରେ 10 କେଜି, 30 କେଜି ଭଳି ପ୍ୟାକେଟ୍ ଉପଲବ୍ଧ ରହିବ। ଦିଲ୍ଲୀର ପ୍ରଗତି ମଇଦାନରେ ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ସମଗ୍ର ଦେଶର 2000 ଆଉଟଲେଟ୍ରେ ଏହି ଅଟା ମିଳିବ। ଏଥିସହ ନାଫେଡ୍ ବା National Agriculture Cooperative Marketing Federation of India, Safal, Mother Dairy ସହ ଅନ୍ୟାନ୍ୟ ସମବାୟ ଅନୁଷ୍ଠାନ ମାଧ୍ୟମରେ ବି ବିକ୍ରି ହେବ। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ କେନ୍ଦ୍ର ସରକାର ଏଭଳି ବଡ଼ ଘୋଷଣା କରିଛନ୍ତି। ଏବେ ବଜାରରେ ଅଟା କିଲୋ ପିଛା ଦର 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାଧାରଣ ଖାଉଟି ଏଥିରେ ଲାଭବାନ ହେବେ। କିଛିଦିନ ତଳେ ଗହମର ଦାମ ବଢ଼ିବା ସହ ଅଟା ବି ମହଙ୍ଗା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଶସ୍ତାରେ ଅଟା ବିକିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଉପଭୋକ୍ତା ଶସ୍ତାରେ ଅଟା ପାଇବା ସହ ଅଟାର ମୂଲ୍ୟ ବୃଦ୍ଧି ଉପରେ ଲଗାମ ଲଗାଯାଇପାରିବ।
माननीय प्रधानमंत्री जी लगातार इस पर निरंतर नियंत्रण रखते रहे, लगातार लोगों को जवाबदेही बनाया और ये सुनिश्चित किया कि किसानों को भी सही मूल्य मिले, जिससे किसानों को कोई तकलीफ ना हो और अंत में उपभोक्ता को कभी भी कोई सामान महंगा होता दिखता था तो सरकार प्रोएक्टिव मेजर्स लेती। जब जरूरत पड़ी तो बफर स्टॉक बढ़ाया कि किसानों से माल ज्यादा भी लेना पड़े तो ले ले। जब जरूरत पड़ी तो इंपोर्ट ड्यूटी घटाई, जो सामान बाहर से आता है जैसे एडिबल ऑयल है तो इंपोर्ट ड्यूटी एकदम लगभग आज के दिन जीरो कर दी गई है, जिससे पर्याप्त मात्रा में तेल आ सके और लोगों को रसोई घर में तेल की समस्या ना हो। जब टमाटर महंगा हुआ तो टमाटर खरीद के, और ये केंद्र सरकार ने पहली बार भारत के इतिहास में टमाटर खरीद के लोगों तक पहुंचाया।